ଦେଖ, ନନ୍ଦିଘୋଷ ରଥ କେତେ ସୁନ୍ଦର ଦିଶୁଛି। ମୁଁ ଏବେ ମହାପ୍ରଭୁଙ୍କ ଭୋଗ ହେଇଥିବା ଏଇ ଖଜାଟି ଏକାକୀ ଖାଇଦେବି, କାହାକୁ ଦେବିନି।
ନା ରେ ବାପା, ଏମିତି କଥା କହନ୍ତିନି। ଭଗବାନଙ୍କ ପ୍ରସାଦ ହେଉ କିମ୍ବା କୌଣସି ଖାଦ୍ୟ, କେବେ ବି ଲୋଭ କରି ଏକା ଖାଇବା ଉଚିତ ନୁହଁ। ଯିଏ ନିଜ ସ୍ୱାର୍ଥ ପାଇଁ ଲୋଭ କରେ, ତାକୁ ଶେଷରେ କଷ୍ଟ ହିଁ ମିଳିଥାଏ। ଏହା କୌଣସି ବି ଭଲ ପିଲାର ଲକ୍ଷଣ ନୁହେଁ। ବାଣ୍ଟି କରି ଖାଇଲେ ପରସ୍ପର ମଧ୍ୟରେ ଭଲ ପାଇବା ବଢ଼େ ଆଉ ମହାପ୍ରଭୁ ଖୁସି ହେଇଯାଆନ୍ତି।
ହଁ ମା, ତୁମେ ଠିକ୍ କହୁଛ। ମୁଁ ମୋ ସାଙ୍ଗ ଜଗା ଆସିଲେ ତା ସହ ବାଣ୍ଟି କରି ଖାଇବି।
ବଳରାମ, ତୁ ଏଠି ଛିଡ଼ା ହେଇଛୁ, ଚାଲ ମାଉସୀ ମା ମନ୍ଦିରକୁ ଯିବା। ଆଜି ମାଉସୀ ମୋ ପାଇଁ ସୁଆଦିଆ ପୋଡପିଠା ତିଆରି କରିଛନ୍ତି। ବାସ୍ନାରେ ପୁରା ବଡ଼ ଦାଣ୍ଡ ମହକି ଯାଉଛି।
ହଁ, ସତରେ? ଚାଲ ଚାଲ, ଜଲ୍ଦି ଯିବା।
ଆରେ ମଟୁ, ଆରେ ଦେଖେ, ମୋ ମୁଣ୍ଡ ଉପରେ କିଏ ଗୋଟେ ବଡ ପଗଡି ବାନ୍ଧିଦେଲାଣି ରେ, ଭାରି ଓଜନ ଲାଗୁଛି।
ହାହା, ରହିଯା ଗଟ୍ରୁ, ଏଇଟା ପଗଡି ନୁହେଁ, ଏଇଟା ଗୋଟେ ହନୁମାନଙ୍କ ସେନାପତି। ତୁ ଜମା ହଲଚଲ ହନା, ମୁଁ ଏବେ ୟାକୁ ମୋ ବୀରତ୍ୱ ଦେଖାଇ ଘଉଡ଼େଇ ଦଉଛି। ରହ। ହେଁ, ହୁଁ।
ଆହା, ମରିଗଲି ଲୋ। ହଉ, ଯାହା ହେଲା ହେଲା, ଏବେ ଚାଲ ମନ୍ଦିର ଜଗିବା।
ହଉ।
ଆରେ ଭାଇ ମଟୁ, ଇଏ ପୋଡପିଠା ବାସ୍ନା ଶୁଙ୍ଘି ଶୁଙ୍ଘି ମୋ ପେଟ ଭିତରେ ମୂଷାମାନେ ତାଣ୍ଡବ ନୃତ୍ୟ କଲେଣି। କିଛି ଖାଇବାକୁ ମିଳନ୍ତାନି କି?
ହାହା, ଚୁପ୍ କର ପେଟୁରାମ। ଆମେ ହେଉଛୁ ଗଜପତି ମହାରାଜାଙ୍କର ସବୁଠାରୁ ଭୟଙ୍କର ଏବଂ ସାହସୀ ସୈନିକ। ମାଉସୀ ମାଙ୍କ ପିଠାକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ଏ ମଟ୍ରୁ ବଞ୍ଚିଥିବା ଯାଏଁ ଏଠାରେ ଗୋଟେ ମାଛି ବି ପ୍ରବେଶ କରିପାରିବନି। ହଁ। ଗଟ୍ରୁ, ଗଟ୍ରୁ, ମତେ ବଞ୍ଚା, ଇଏ ବାଘ ପରି ମାଛିଟା ମୋ ନାକ କାମୁଡ଼ି ଦେବ ରେ ଗଟ୍ରୁ।
ହୁଁ, ରହିଯା ଭାଇ, ମୁଁ ଏବେ ସେ ମାଛିକୁ ଯମପୁର ପଠଉଛି।
ଦେଖ ବଗୁଲିଆ, କେଡ଼େ ବଡ଼ ପିଠା! ଆଜି ପ୍ରଭୁଙ୍କ ରଥ ଆସିବା ପୂର୍ବରୁ ଆମେ ଏଇ ପିଠାକୁ ଚୋରି କରି ପୋଖରୀ କୂଳରେ ବସି ଖାଇବା। ଆମେ କାହାକୁ ବି ଭାଗ ଦେବାନି, ସବୁତକ ଆମେ ହିଁ ଖାଇବା।
ଠିକ୍ କହିଲୁ ଭାଇ, ବାହାରେ ଥିବା ସେ ଦିଟା ବିଲୁଆ ତ ମାଛି ମାରିବାରେ ବ୍ୟସ୍ତ, ଆମକୁ କିଏ ଅଟକେଇବ?
ଜଗା, ସେ ବଦମାସ ଦୁଇଟା ଆମ ମହାପ୍ରଭୁଙ୍କର ଏବଂ ମୋର ପ୍ରିୟ ପୋଡପିଠାକୁ ଚୋରି କରିବାକୁ ଯାଉଛନ୍ତି। ଇଚ୍ଛା ହଉଛି ମୁଁ ଯାଇ ତାଙ୍କୁ ଭଲରେ ପାନେ ଦେବା ପାଇଁ। ମୋ ମା କହିଛି ଲୋଭୀଙ୍କୁ ଶାସ୍ତି ମିଳିବା ଦରକାର।
ଆରେ ଶାନ୍ତ ହ ସଖା, ଲୋଭୀକୁ ଶାସ୍ତି ନିଶ୍ଚୟ ମିଳିବ, କିନ୍ତୁ ବୁଦ୍ଧିରେ। ତୁ ଖାଲି ଦେଖ ମୁଁ କଣ କରୁଛି। ହଁ, ଏବେ ଦେଖିବା ଏ ଦୁଇ ଲୋଭୀ ଦି ଜଣ କେମିତି ପୋଡପିଠା ହଜମ କରୁଛନ୍ତି।
ଆରେ ବୋକା ବଗୁଲିଆ, ପିଠାର ବଡ଼ ପାଖଟା ମୁଁ ଧରିବି, ତୁ।
ତୁ ଛୋଟ ପାଖଟା ଧର, ମୁଁ ବଡ଼ ଭାଇ, ମୋ ପେଟଟା ହଉଛି ବଡ଼, ବୁଝିଲୁ?
ନା ଭାଇ, ପିଠା ଚୋରି କରିବା ବୁଦ୍ଧି ମୋର ଥିଲା। ଏଇଟାକୁ ମୁଁ ମୋ ମୁଣ୍ଡରେ ବୋହିବି, ତୁ ଖାଲି ପଛରେ ଚାଲ।
ହଁ, ଆରେ ସେ ରୋଷେଇ ଘରେ କିଏ ଅଛି ବୋଧେ?
ହଁ ମଟରୁ, ଜଲ୍ଦି ଚାଲ ଭିତରକୁ। ଆହା, ଧରି ପକେଇଛି ଚୋରକୁ। ହା, ଏଡ଼େ ବଡ଼ ପେଟ କରି ମାଉସୀ ମାଙ୍କ ପିଠା ହଜମ କରୁଛୁ? ଆଁ, ରହ ରହ, ତତେ ଏବେ ଦଉଛି। ଆରେ ଚୋର, ଆରେ ତୁ ମୋ ପେଟକୁ ଚୋର କହୁଛୁ? ତୁ ନିଜେ କଣ? ନେ ଏବେ ଚୋର।
ଭାଇ, ଆଉ ଡେରି କାହିଁକି? ଆରମ୍ଭ କର।
ମରିଗଲି ଲୋ ବୋଉ! ଏଇଟା ପୋଡପିଠା ନା ନିଆଁ ପିଣ୍ଡୁଳା? ପାଟି ଭିତରେ କିଏ ଯେମିତି ନିଆଁ ଲଗେଇଦେଲାଣି।
ଆରେ ଦୁଷ୍ଟ ଚୋର, ତମର ଏତେ ସାହସ, ଗଜପତି ମହାରାଜାଙ୍କର ବୀର ସୈନିକ ମଟ୍ରୁ ସାମ୍ନାରେ ଚୋରି! ଆଁ? ଏବେ ତମକୁ,
ମଟ୍ରୁ, ତୋର ଏଇ ବୀରତ୍ୱ ଦେଖିବା ପୂର୍ବରୁ ମୋ ଆଖି ଦିଟା କାହିଁକି ଫୁଟି ଗଲାନି ରେ?
ମା, ତୁମେ ଠିକ କହୁଥିଲ, ଲୋଭୀକୁ ତାର ଫଳ ନିଶ୍ଚୟ ମିଳେ। ସେ ଦୁଇଟା ଲୋଭୀ କେମିତି କଷ୍ଟ ପାଇଲେ ତୁମେ ଦେଖିଲ ତ? ଆଉ ଏ ଅସଲି ପିଠା ଏବେ ମୋ ତିନି ଠାକୁରଙ୍କ ପାଖରେ ଭୋଗ ହେବ। ହେଲେ ମୁଁ ଏକା ଖାଇବିନି, ସମସ୍ତଙ୍କ ସହ ବାଣ୍ଟିବି।
ଆହା, ସ୍ୱର୍ଗର ଅମୃତ! ମଟ୍ରୁ, ଆଜି ତୋର ମୂର୍ଖାମି ଯୋଗୁଁ ଆମେ ମହାପ୍ରଭୁଙ୍କର ସ୍ୱୟଂ ପ୍ରସାଦ ପାଇଲେ।
ସାବାସ୍ ବଳରାମ, ତୁ ଆଜି ଏକ ବଡ଼ ଶିକ୍ଷାଟେ ପାଇଲୁ। ଜୀବନରେ ଯିଏ ନିଜର ଆନନ୍ଦକୁ ଅନ୍ୟମାନଙ୍କ ସହ ବାଣ୍ଟେ, ଭଗବାନ ସର୍ବଦା ତା ପାଖରେ ରୁହନ୍ତି। ଆଉ ଯିଏ ନିଜର ସ୍ୱାର୍ଥ ପାଇଁ ସବୁ ହଡ଼ପ କରିବାକୁ ଚାହେଁ, ତାର ଅବସ୍ଥା ସେଇ ଚୋରମାନଙ୍କ ଭଳି ନିଆଁ ଗିଳିବା ସହ ସମାନ ହେଇଥାଏ।